ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଭିଡ଼ିଓଟି ହେଲା ଛୋଟ ଛୁଆ ପ୍ରତି ଟ୍ରାଫିକ୍ ପୋଲିସର ଅମାନୁଷିକତା। ଯଦି ତାଙ୍କ ଡ୍ରାଇଭର କିଛି ବି ଭୁଲ କରିଦେଲେ, ସେ ନିଜେ ଆଡ଼ମିଟ୍ କରୁଛନ୍ତି ଯେ ମୋ ଓନର ଅନଲାଇନରେ କ୍ୟାସ୍ ପେମେଣ୍ଟ କରିଦେବେ। ଏଠି ଟ୍ରାଫିକ୍ ପୋଲିସର ଅସୁବିଧା କ'ଣ? ତାପରେ ବି ସେ ଛୋଟ ଛୁଆକୁ ଏକ ଘଣ୍ଟା ଖରାରେ ଗାଡ଼ି ଭିତରେ ବସେଇ ରଖିଲେ କାହିଁକି? ଯଦି ତାଙ୍କୁ ରଖିଲ, ବାହାରକୁ ଆଣିପାରିଥାନ୍ତ, ପାଣି ବି ଟିକେ ଦେଇପାରିଥାନ୍ତ, ତାପରେ ତାକୁ ରୁମ୍ରେ ବି ବସେଇ ପାରିଥାନ୍ତ। କିନ୍ତୁ ଏଠି ପୋଲିସ କ'ଣ କଲା? ଏଇଟା ପୋଲିସର ମାନବିକତା କୁହାଯିବନି, ଏଇଟା ଅମାନୁଷିକତା କୁହାଯିବ। ଆମେ ସାଧାରଣ ଜନତା ଆଇନ ଶୃଙ୍ଖଳାକୁ ସମ୍ମାନ ଦେଉ, କିନ୍ତୁ ଏଠି ପୋଲିସ ଯେଉଁ କାର୍ଯ୍ୟ କରିଛି, ମୁଁ ସାଧାରଣ ଜନତାଙ୍କୁ ପ୍ରଶ୍ନ କରୁଛି, ଏଭଳିଆ ପୋଲିସ ଅଫିସରଙ୍କୁ କ'ଣ ଦଣ୍ଡ ଦିଆଯିବା ଉଚିତ? ଆପଣ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।